36 ବର୍ଷ ପରେ ଆର୍ଜେଣ୍ଟିନା ଟିମ୍ ଫିଫା ବିଶ୍ୱକପ୍ ମୁକୁଟ ପିନ୍ଧିବାରେ ସଫଳ ହୋଇଛି। ଶେଷ ଥର ପାଇଁ ଆର୍ଜେଣ୍ଟିନା 1986ରେ ବିଜୟ ଲାଭ କରିଥିଲା। ଆଉ ଏବେ 2022ରେ ପୁଣି ଇତିହାସ ଦୋହରାଇବା ସହିତ ତୃତୀୟ ଥର ବିଜୟ ହୋଇଛି। ତେବେ ବିଶ୍ୱକପ୍ ଫାଇନାଲ ପୂର୍ବରୁ ମେସି ନିଜ ଅବସର ନେଇ କହିଥିଲେ କି ଫାଇନାଲ ମ୍ୟାଚ୍ ଆର୍ଜେଣ୍ଟିନା ପାଇଁ ତାର ଶେଷ ମ୍ୟାଚ୍ ହେବ। ହେଲେ ଏବେ ଚାମ୍ପିୟନ ହେବା ପରେ ମେସି ନିଜ ଅବସର ସମ୍ପର୍କରେ ପୁଣି ସୂଚନା ଦେଇ ଖୁଲାସା କରିଛନ୍ତି, ସେ ଆଗକୁ ମଧ୍ୟ ଆର୍ଜେଣ୍ଟିନା ପାଇଁ ଖେଳିବେ। 35 ବର୍ଷୀୟ ମେସି ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ବିଶ୍ୱ ଚାମ୍ପିୟନ ଭାବରେ ଆଉ କିଛି ମ୍ୟାଚ୍ ଅନୁଭବ କରିବାକୁ ଚାହୁଁଛି। ଆଗକୁ ବି ଆର୍ଜେଣ୍ଟିନା ପାଇଁ ମୁଁ ଖେଳିବି। ଅବଶ୍ୟ ସେ ଏହା ବି କହିଲେ କି ତାଙ୍କ କ୍ୟାରିୟର ଅନ୍ତ ଏହାଠୁ ଅଧିକ ଭଲ ହୋଇନପାରେ। ତେବେ ସ୍ପଷ୍ଟ ଭାବରେ ତାଙ୍କ କହିବା ଅନୁସାରେ ତାଙ୍କ କ୍ୟାରିୟର ପ୍ରାୟତଃ ଶେଷ, କାରଣ ଏହା ତାଙ୍କର ଶେଷ ବର୍ଷ। ତେବେ ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା ପେନାଲ୍ଟି ସୁଟ୍ଆଉଟ୍ରେ ଫ୍ରାନ୍ସକୁ 4.2ରେ ହରାଇ 36 ବର୍ଷ ପରେ ବିଶ୍ୱ ଚାମ୍ପିୟନ ବନିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।